ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ନିୟନ୍ତ୍ରଣ ବାହାରେ ପିଆଜ ଦର। ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ପିଆଜ। ପିଆଜ କିଲୋ ଛୁଇଁଛି 140। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର 130 ଉପରେ ରହିଛି। ସେପଟେ ପିଆଜର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଦେଶରେ ଉତ୍ପାଦନ ହ୍ରାସ ପାଇଛି 26%।
ଉର୍ଦ୍ଧ୍ୱମୁହାଁ ପିଆଜ ସେନ୍ସେକ୍ସ ରେଟ୍ ଗ୍ରାଫକୁ ପାଉନି ଆଖି। ଦିନକରେ ଦର ବଢୁଛି 25 ଟଙ୍କା। ହୋସ୍ ଉଡ଼ିଯାଉଛି ଖାଉଟିଙ୍କର। ନୟାନ୍ତ କଲାଣି ପିଆଜ। ସୋମବାର 100, ମଙ୍ଗଳବାର 110, ବୁଧବାର 125 ଆଉ ଗୁରୁବାର 140 ଟଙ୍କା। କଟକ ଛତ୍ରବଜାରରେ ଗୁରୁବାର ପିଆଜ କିଲୋ ପହଞ୍ଚିଛି 140 ଟଙ୍କାରେ। ରାତିକରେ 15 ଟଙ୍କା। ଦୁଇ ଦିନରେ ଦର ବଢ଼ିଛି 30 ଟଙ୍କା। ଖାଲି କଟକ ନୁହେଁ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଭଳି ପ୍ରମୁଖ ମହାନଗରୀରେ ବି ପିଆଜ ଦର ପାର କରିଛି 130।
ପିଆଜ କେଜି 140 ଟଙ୍କା ପଡ଼ିଲା। 2 କେଜି ପିଆଜ ନେଲି, 280 ଟଙ୍କା ନେଲେ। ଆଉ ଦିନକୁ ଦିନ ପିଆଜ ତ ରେଟ୍ ବହୁତ ବଢ଼ିବାରେ ଲାଗିଛି। ଆଉ ସରକାର ତ ଦେଖିକି ଚାହିଁକି ସବୁ ଚୁପ୍ ରହୁଛନ୍ତି।
ପିଆଜ ତ 100 ଟଙ୍କା କହୁଛନ୍ତି, ଇଆଡ଼େ 70 ଟଙ୍କା ନେଉଥିଲୁ ଯେ ଏବେ 100 ଟଙ୍କା କହୁଛନ୍ତି। ଆଉ ସେଥିପାଇଁ ଆମେ ନେଉନୁ, ଆଉ କେତେ 100 ଗ୍ରାମ ନହେଲେ 200 ଗ୍ରାମ ନେଉଛୁ ଆଉ।
ନିୟନ୍ତ୍ରଣରେ ନାହିଁ ପିଆଜ ଦର। ଡିମାଣ୍ଡ ଅଧିକ, ସପ୍ଲାଏ କମ୍। ବ୍ୟବସାୟୀଙ୍କ ମୁହଁରେ ଏଇ ଗୋଟିଏ କଥା। କିନ୍ତୁ କେତେ ପିଆଜ ଆମଦାନୀ ହେଉଛି ଆଉ କେତେ ବଜାରକୁ ଆସୁଛି, ତାର ହିସାବ କାହା ପାଖରେ ନାହିଁ। ଖାଉଟିଙ୍କ ଆଖିରେ ଲୁହ। ବ୍ୟବସାୟୀ କହୁଛନ୍ତି ବେପାର ଘାଟା। ପିଆଜକୁ ନେଇ ବଡ଼ ଅଜବ ସ୍ଥିତି।
ଏତେ ଉଚ୍ଚା ଦାମ ସେଠି, ଆଉ ଦାଗି ପଚା ଜିନିଷ, ଗାଡ଼ି ବିଲକୁଲ ଆସୁନି, ପାର୍ଟ ଲୋଡ଼ ଆସୁଛି, ଅଳ୍ପ ଅଳ୍ପ ଆସୁଛି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜାନୁଆରୀ 10 ଆମେ କହିଛୁ, ତା ଭିତରେ ଧୀରେ ଧୀରେ ନୂଆ ପିଆଜଟା ଆସିବ। ନାସିକର ନୂଆ ପିଆଜଟା ବାହାରିଲାଣି, ସିଏ ଆଉ 15-20 ଦିନ ଲାଗିବ। ଜାନୁଆରୀ 10 ବେଳକୁ ସେ ନିଶ୍ଚୟ କମିବ।
ଏ ବଡ଼ ପିଆଜଟା ବର୍ତ୍ତମାନ 100 ଟଙ୍କା ଥିଲା, ଆଜି ସେଇଟା 120, 125 ଟଙ୍କା କହିଲୁ ଆଣୁନୁ। ତାଠୁ ସାନୁରା ପିଆଜଟା ଆଣୁଛୁ, 100 ଟଙ୍କା ବିକୁଛୁ। ଆଉ ସେ ପିଆଜଟା ଆଣିଲେ ସରିବନି ହେଲେ ଆମେ ଡରିକି ଆଣୁନୁ। ଆଣିଲୁ ମଧ୍ୟ 2ଟା ଆଣୁଛୁ ଯେ ଗୋଟେ ସରିନି ଆଜ୍ଞା, ଆହୁରି ଗୋଟେ ଅଛି। ବ୍ୟବସାୟୀ ପୁରା 15-20 ଦିନ ପୁରା ମାନ୍ଦା ଏ ପିଆଜ ରେଟ୍ ଦେଖିକିରି।
କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଦେଶରେ ପିଆଜ ଉତ୍ପାଦନ 26% ହ୍ରାସ ପାଇଛି। ଏ ମାସ ମଝି ଆଡ଼କୁ ଆସି ପହଞ୍ଚିଯିବ ତୁର୍କୀ ପିଆଜ। 2 ସପ୍ତାହ ଭିତରେ ସ୍ଥିତିରେ ସୁଧାର ଆସିପାରେ ବୋଲି କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ କ'ଣ ପାଇଁ ହୁ ହୁ ହୋଇ ବଢୁଛି ପିଆଜ ଦର? ରାଜ୍ୟ ବାହାର ମଣ୍ଡିରୁ କେତେ ଦାମରେ କିଣା ହେଉଛି ପିଆଜ, ଆଉ ଓଡ଼ିଶା ବଜାରରେ ପହଞ୍ଚିଲା ବେଳକୁ ଦାମ କେତେ ରହୁଛି? ବଡ଼ କଥା ହେଲା, ରାଜ୍ୟରେ ରବି ଋତୁରେ ଉତ୍ପାଦିତ ହେଉଥିବା ପିଆଜକୁ ସାଇତିବାକୁ ଠିକ୍ ବ୍ୟବସ୍ଥା ଅଛି କି?
ଡେଲି 2 ଗାଡ଼ି 3 ଗାଡ଼ି ପିଆଜ ଆସେ। ଏବେ 5-6 ଦିନ ଗୋଟିଏ ଗାଡ଼ି ପିଆଜ ଆସିଛି, 6 ଦିନ ପରେ ଗୋଟେ ଗାଡ଼ି ଆସିଛି।
ଖାଉଟିଙ୍କ ଭଳି ଏବେ ପିଆଜର ଆକାଶ ଛୁଆଁ ଦାମ ପରେ ହାତ ବାନ୍ଧି ବସିଛନ୍ତି ଗୋଦାମ କର୍ମଚାରୀ। ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ଆଳୁଗଦିର ଦୃଶ୍ୟ। ଦୈନିକ ଏଠାକୁ ଆସୁଥିଲା ପ୍ରାୟ 35ରୁ 40 ଟ୍ରକ୍ ପିଆଜ, ଯାହାକି ଭୁବନେଶ୍ୱର ସମେତ ଏକାଧିକ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରୁଥିଲା। ହେଲେ ଏବେ କିନ୍ତୁ ସପ୍ତାହରେ ଏଠାକୁ 5 ଟ୍ରକ୍ ବି ପିଆଜ ଆସୁନାହିଁ, କାରଣ ପିଆଜର ଚଢ଼ା ଦାମ। ବ୍ୟବସାୟୀ ମହାସଂଘର ଯୁକ୍ତି, ଓଡ଼ିଶା ପ୍ରାୟତଃ ପିଆଜ ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରିଥାଏ। ହେଲେ ଚଳିତ ବର୍ଷ ପାଗ ପ୍ରତିକୂଳ କାରଣରୁ ବାଧାପ୍ରାପ୍ତ ହୋଇଛି ଉତ୍ପାଦନ। ବିଶେଷ କରି ମୁଖ୍ୟ ଉତ୍ସ କୁହାଯାଉଥିବା ନାସିକରେ 60% ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। କମ୍ ଉତ୍ପାଦନ କାରଣରୁ କିଣା ସମୟରେ କେଜି ପିଛା ଏବେ 115ରୁ 125 ଟଙ୍କା ରହୁଛି। ସବୁ ଖର୍ଚ୍ଚ ମିଶି ରାଜ୍ୟର ଖୁଚୁରା ବଜାରରେ ଏହା ପ୍ରାୟ 135ରୁ 140 ଭିତରେ ବିକ୍ରି ହେଉଛି। ତେବେ ବିଦେଶରୁ ସରକାର ଆଣିବାକୁ ପ୍ରସ୍ତାବ ରଖିଥିବା ପିଆଜର ସ୍ଥିତି ନେଇ ମହାସଂଘ ପାଖରେ ସୂଚନା ନାହିଁ।
ଯେହେତୁ ଆମର ଫସଲ ଯେଉଁଟା 60% ସାରା ଭାରତକୁ ଯେଉଁଠୁ ପିଆଜ ଯୋଗାଯାଏ, ସେଇଠି ଏବେ ଫସଲ ଆସିବା ଉପରେ ହେଲାଣି ଏବଂ କିଛି କିଛି ଅମଳ ହେଉଛି। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅମଳ ଆହୁରି ଆରମ୍ଭ ହେଇନାହିଁ, ତେଣୁକରି ଆରାଇଭାଲ୍ ଟିକେ ମଣ୍ଡିରେ କମ୍ ଅଛି। ମୁଁ ଭାବୁଛି 2-4 ଦିନ ଭିତରେ ଆରାଇଭାଲ୍ ସଫିସିଏଣ୍ଟ ହେଇଯିବ ଏବଂ ତାପରେ ରେଟ୍ ନିଶ୍ଚିତ ଭାବେ କମିବ।
ସେପଟେ ରାଜ୍ୟରେ ଉତ୍ପାଦିତ ପିଆଜର ସଂରକ୍ଷଣ ଓ ଏହାର ବାସ୍ତବ ସ୍ଥିତିକୁ ନେଇ ଉଠୁଛି ପ୍ରଶ୍ନ। ତଥ୍ୟ କହୁଛି, ଖାସ୍ କରି ରବି ଋତୁରେ ଓଡ଼ିଶାର ଏକାଧିକ ଅଞ୍ଚଳରେ ପିଆଜ ଉତ୍ପାଦନ ହୋଇଥାଏ। ହେଲେ ଶୀତଳ ଭଣ୍ଡାର ଅଭାବରୁ ଏହାକୁ ସାଇତି ରଖାଯାଇ ପାରୁନାହିଁ। ତେଣୁ ରାଜ୍ୟରେ ଅନେକ ସମୟରେ ପିଆଜ ଯୋଗାଣ ଉତ୍କଟ ହେଉଛି। ରାଜ୍ୟ ଶୀତଳ ଭଣ୍ଡାର ଆସୋସିଏସନର ଯୁକ୍ତି, ରାଜ୍ୟରେ ପିଆଜ ଚାଷ ପାଇଁ ଜଳବାୟୁ ଅନୁକୂଳ ଥିଲେ ମଧ୍ୟ ଚାଷୀମାନେ ଆଗ୍ରହୀ ନୁହନ୍ତି। କାରଣ ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ଚାଷୀଙ୍କ ପାଖରେ ନାହିଁ ଉନ୍ନତ ଜ୍ଞାନକୌଶଳ।
ଆମେ ଯଦି ଗୋଟେ କୋଲ୍ଡ ଷ୍ଟୋର ଯଦି ପିଆଜ ନାସିକରୁ ଆସିକି ରହୁଛି, ସେ ଯଦି 3 ମାସ ରହିପାରିବ, ତାହେଲେ ଲୋକାଲି ଯେଉଁ ପିଆଜ କଲେକ୍ସନ୍ ହେଇଥିବ ସେଇଟା ପ୍ରାୟ ମାସେ ରହୁଛି। ତ ସେ ଅନୁପାତରେ ଆପଣ ବୁଝିପାରିବେ ଯେଉଁ ମାଟି ଆଉ ଯେଉଁ ଟାଇପ୍ର ଚାଷର ପ୍ରଣାଳୀ ଦରକାର, ଚାଷୀମାନଙ୍କୁ ଜଣାଇବା ବା ତାକୁ ସେ ଜ୍ଞାନକୌଶଳ ପ୍ରଦାନ କରିବା ତା ଅତ୍ୟନ୍ତ ଆବଶ୍ୟକ।
ସବୁ ଆକଳନ, ସବୁ ଅଙ୍କକଷା ଭିତରେ ଡରାଉଛି ପିଆଜ ଦର। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି ଏବଂ ଖାଉଟି କାନ୍ଦୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ନାଁ ଶୁଣିଲେ କେବଳ ଖାଉଟି କି ଖୁଚୁରା ବ୍ୟବସାୟୀ ନୁହନ୍ତି, ଚାଷୀ ବି ଡରୁଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ଅମଳ କରିଥିବା ପିଆଜ କିଲୋ 10 ଟଙ୍କାରେ ଟେକି ଦେଇଥିବା ବେଳେ ଏବେ ସେହି ପିଆଜକୁ 100ରୁ ଅଧିକ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। କ'ଣ ରହିଛି ସମସ୍ୟା, କାହିଁକି ନିରାଶ ଚାଷୀ? କଳାହାଣ୍ଡି, ବଲାଙ୍ଗୀର ଓ ଅନୁଗୁଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଆଜ ଚାଷରେ ବଲାଙ୍ଗୀର ଜିଲ୍ଲାର ନାଁ ରହିଛି। ଜିଲ୍ଲାର କେବଳ ଟିଟିଲାଗଡ଼ ଅଞ୍ଚଳରୁ ଏବର୍ଷ ବି ପ୍ରାୟ 20,000 ମେଟ୍ରିକ୍ ଟନ୍ ପିଆଜ ଅମଳ ହୋଇଥିବା ଜଣାପଡ଼ିଛି। ହେଲେ ଚାଷୀଙ୍କ କିଛି ଲାଭ ହୋଇନି। ଯେଉଁ ପିଆଜକୁ କିଛି ମାସ ତଳେ ସେମାନେ 7ରୁ 10 ଟଙ୍କାରେ ବିକିଥିଲେ, ଏବେ ସେହି ପିଆଜ 100ରୁ ଅଧିକ ଟଙ୍କାରେ କିଣୁଛନ୍ତି। ଦୁଇଟି ଶୀତଳ ଭଣ୍ଡାର ସହ 2 ବର୍ଷ ତଳେ ଶଗଡ଼ ଘାଟରେ ହୋଇଥିବା 10 ଲକ୍ଷ ଟଙ୍କାର ସୋଲାର ଡ୍ରାୟର ସଂରକ୍ଷଣ ବ୍ୟବସ୍ଥା ଓ ବଜାର ଲିଙ୍କ ନଥିବାରୁ ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ଏଥିଯୋଗୁଁ ପିଆଜ ଚାଷ ପ୍ରତି ଆଗ୍ରହ କମୁଥିବା ଚାଷୀ କହିଛନ୍ତି।
ଆଉ ମଞ୍ଜି 100 ଟଙ୍କାରେ ଦର କିଣି ଆଣିଛୁ ଆମେ, ବେଶୀରେ କିଣୁଛୁ, କମ୍ରେ ବିକୁଛୁ। ଆଉ ଯେନ୍ଟା ଆମେ ଘରେ ଖାଉଛୁ ଅଧିକାଂଶ ବିକି ଯାଉଛୁ। ବିକିଲା ବେଳକେ ଆମେ 10 ଟଙ୍କା ଲେଖା ଲାଭ କିଛି ଆମକେ ନେଇ ହେବାର୍।
ଚାଷୀର ପାଖେ ଯେତେବେଲେ ସେ ସରିଗଲା ପରେ ମାର୍କେଟର ଦର ହୁ ହୁ ବଢ଼ି ଯାଉଛି। ଚାଷୀ ତ ତାର ମୂଲ୍ୟ ସେ ଠିକ୍ ଭାବେ ପାଇପାରୁନି। ସେଥିପାଇଁ ଉଇଲ୍ ଆଡ଼ୁ ଆଉ ବଡ଼ ଚାଷୀ ଆଉ ଉଇଲ୍ ଚାଷ କରବାର୍ ଲାଗି ସେ ଇଚ୍ଛା ପ୍ରକାଶ ଆର୍ କରୁନାହିଁ।
ପିଆଜର ମାର୍କେଟିଂ ପାଇଁ RMC ତରଫରୁ ବ୍ୟବସ୍ଥା କରାଯାଉଛି। ଆମର କିଛି ସମୟ ପାଇଁ ସର୍ଟ ଟର୍ମ ଷ୍ଟୋରେଜ୍ ଫାସିଲିଟି ମଧ୍ୟ ଅଛି ଆମର RMC ୟାର୍ଡ଼ରେ, ସେଠି ପିଆଜ ରଖାଯାଏ। ଆଉ ଟିଟିଲାଗଡ଼ କଥା ଯଦି କହିବେ ହେଲେ ଏଠି ଆମର ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇଥିଲା, କିନ୍ତୁ ବିଭିନ୍ନ କାରଣରୁ ତା କାର୍ଯ୍ୟକ୍ରମ ହେଇପାରିନାହିଁ। ତାକୁ ଟେକଅପ୍ କରାଯାଉଛି କାର୍ଯ୍ୟକ୍ରମ କରିବା ପାଇଁ।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରାୟ 2400 ହେକ୍ଟର ଜମିରେ ପିଆଜ ଚାଷ ହୁଏ। ପାଖାପାଖି 35,000 ମେଟ୍ରିକ୍ ଟନ୍ ଅମଳ ହୁଏ। ଏବେ ଜିଲ୍ଲାର କିଛି ସ୍ଥାନରେ ଅମଳ ଚାଲିଥିବା ବେଳେ ଆଉ କେତେକ ଅଞ୍ଚଳରେ ତଳି ପକାଇବା କାମ ଚାଲିଛି। ଅନେକ ସ୍ଥାନରେ ପିଆଜ ଗଛ ମଧ୍ୟ ଉଠିଲାଣି। ଫସଲ ଭଲ ହେଉଥିଲେ ବି ଚାଷକୁ ନେଇ ଚାଷୀ ସେତେଟା ଉତ୍ସାହିତ ନାହାନ୍ତି। କାରଣ ଭଲ ଅମଳ ହେଲେ ବି ଏହାକୁ କେଉଁଠି ଓ କେତେଦିନ ପକାଇ ରଖିବେ? ଏହି ଅସହାୟତାର ଫାଇଦା ଉଠାଇବାକୁ ରାୟପୁରରୁ ପହଞ୍ଚି ଯାଉଛନ୍ତି ବ୍ୟବସାୟୀ। ଶାଗ ମାଛ ଦରରେ ବିକିଥିବା ପିଆଜ ଏବେ ସେଞ୍ଚୁରୀ ପାର ହେଲାଣି। ଏହାକୁ ନେଇ କ୍ଷୁବ୍ଧ ଚାଷୀ।
ବିହନ କେଜି ବି 500 1000 ଟଙ୍କା ଦେଇକରି ଆଣିବେ, ପକାବେ, ବିକଲା ବେଲେ 3.5 ଟଙ୍କା କିଲୋରେ ବିକବେ। ଆଜିର ଦିନେ ପିଆଜ କିଲୋ 150 ବୋଲିକିରି ଶୁଣୁଛୁ, ଟିଭି ଫିଭିରେ ବି ଦଉଛେ, ଦେଖୁଛୁ, କିନ୍ତୁ ଆମେ ବିକଲା ବେଲେ 3.5 ଟଙ୍କାରେ କିଲୋ ବିକୁଛୁ।
ପିଆଜ ତ ଗଲା ବର୍ଷ 2 ଏକର କରିଥିଲୁ ଆଜ୍ଞା। ବିହନ ଘିନିଥିଲୁ 1600 ନା, ପିଆଜ ବିକିଲୁ 5 ଟଙ୍କା 6 ଟଙ୍କା କେଜି ନା। ତ ଚାଷୀ କେତେ ମାଇନସରେ ପଡ଼ିଗଲା ନା। ଏଥିରେ ଆର୍ କାଣା ଚାଷ କରବ? ତା ଚାଷ କରବାକେ ଇଣ୍ଟରେଷ୍ଟ ମୁଟେ ବି ନାଇଁ ଲାଗବାର ପିଆଜ।
ଅନୁଗୁଳରେ ବି ସଙ୍କଟରେ ପିଆଜ ଚାଷୀ। ଜିଲ୍ଲାରେ ପିଆଜ ଚାଷ ପ୍ରତି ଚାଷୀ ମୁହଁ ମୋଡୁଛନ୍ତି। ଏହାର ପ୍ରମୁଖ କାରଣ ଷ୍ଟୋରେଜ ବ୍ୟବସ୍ଥାର ଅଭାବ। 1998ରେ ହୋଇଥିବା ଶୀତଳ ଭଣ୍ଡାର ଦିନକ ପାଇଁ ବି କାର୍ଯ୍ୟକାରୀ ହେଲା ନାହିଁ। 2014ରେ ନିୟନ୍ତ୍ରିତ ବଜାର କମିଟି ଏକ ସୋସାଇଟି ଜରିଆରେ ଚଳାଇଥିଲା, କିନ୍ତୁ 6 ମାସ ପରେ ପୁଣି ବନ୍ଦ ହୋଇ ଏବେ ଭୂତ କୋଠି ସାଜିଛି। ତେଣୁ ଦିନେ ଜିଲ୍ଲାରେ ବାର୍ଷିକ 500ରୁ 800 ଟନ୍ ପିଆଜ ଉତ୍ପାଦନ ହେଉଥିବା ବେଳେ ଏବେ ତାହା 70 ମେଟ୍ରିକ୍ ଟନ୍ରେ ସୀମିତ ରହିଛି। ସେଥିରେ ଶୀତଳ ଭଣ୍ଡାର ନଥିବାରୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। 10 ଟଙ୍କାରେ ବିକିଥିବା ପିଆଜକୁ ଏବେ 100 ଟଙ୍କାରେ କିଣୁଥିବାରୁ ବାଧୁଛି ବୋଲି କହୁଛନ୍ତି ଚାଷୀ। ତେବେ ନିୟନ୍ତ୍ରିତ ବଜାର କମିଟି ତରଫରୁ ଏହାର ପୁନରୁଦ୍ଧାର ପାଇଁ ସରକାରଙ୍କୁ ଲେଖାଯାଇଥିବା କୁହାଯାଇଛି।
ଏଠି ରଖିବା ପାଇଁ ସୁବିଧା କିଛି ନାହିଁ। 100 ଟଙ୍କା ଲେଖାଏଁ ବର୍ତ୍ତମାନ ଆମେ କିଣିକିରି ଖାଇବାକୁ ହେଉଛି।
କେମିତି ସୁବିଧା କଲେ ଆମେ କେମିତି ରଖିବା ପାଇଁ ସୁବିଧା ହୁଅନ୍ତା।
ପିଆଜ ଆମର ହେଉଛି, କିନ୍ତୁ ଆମେ ବିକିଲା ଟାଇମ୍ରେ ଶାଗ ମାଛ ଦର ଭଳିଆ ବିକୁଛୁ। କିନ୍ତୁ ଆମେ ପିଆଜ ପୁଣି କିଣିଲା ବେଳକୁ 100 ଟଙ୍କା 120 ଟଙ୍କାରେ ଭଳିଆ କିଣୁଛୁ। ଆମେ କିଣିବା ପାଇଁ ଅସମର୍ଥ। ତେଣୁକରି ସରକାର ତରଫରୁ କିଛି ଶୀତଳ ଭଣ୍ଡାର କି ନହେଲେ ଆଉ ଅଲଗା କ'ଣ ପାଇଁ ଭଲ ବିହନ କି ମଞ୍ଜି ଫଞ୍ଜି ଟିକେ ମିଳିତା କି ସରକାର ତରଫରୁ କ'ଣ ସାହାଯ୍ୟ ସୁବିଧା ହେଇଥିଲେ ଆମେ ଚାଷୀମାନେ ସମସ୍ତେ ଉପକୃତ ହୁଅନ୍ତୁ।
ଦେଖିଲୁ ଯେ ପିଆଜ ପ୍ରଡକ୍ସନ୍ ଆକ୍ଚୁଆଲି ସେ ଅଞ୍ଚଳରେ କମିଯିବା ଦ୍ୱାରା ସେଟା ଫଙ୍କସନାଲ୍ ହେଇପାରିଲାନି ଏବଂ ଓଗି ମଲ୍ଟିପର୍ପଜ ସୋସାଇଟିରେ କିଛି ଦିନ ପାଇଁ ତାକୁ ଚଲେଇବାର ବ୍ୟବସ୍ଥା ବି କରିଥିଲୁ। ଦୁର୍ଗାପୁର ଯୁବ ବିକାଶ ପରିଷଦ ଜଣେ ଅଛନ୍ତି, ସେ ଆଜି କଣ୍ଟାକ୍ଟ କରିଥିଲେ କି ତାକୁ ଚଲେଇବା ପାଇଁ ସେ ଯୋଜନା କରୁଛନ୍ତି। ତେଣୁ ତାକୁ ଆମେ ଚଲେଇବା ପାଇଁ ଚାଷୀମାନଙ୍କୁ ସ୍ପେଶିଆଲି ଆୱାର କରିକି ଚାଷକୁ ବଢ଼େଇକି ତାକୁ ଚଲେଇବା ପାଇଁ ଯୋଜନା କରୁଛୁ।
ପିଆଜ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ହେଲେ ଶୀତଳ ଭଣ୍ଡାର ସହ ମାର୍କେଟ ଲିଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ମିଶିଯିବେ କାଳିଆ କିଷାନ। ରାଜ୍ୟ ସରକାରଙ୍କର କାଳିଆ ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏକ ହେବେ। ଯୋଜନାରେ ଚାଷୀଙ୍କୁ ମିଳିବ ମୋଟ 10,000 ଟଙ୍କା। କେନ୍ଦ୍ର 6,000 ଓ ରାଜ୍ୟ ଦେବ 4,000 ଟଙ୍କା। ହେଲେ ଭୂମିହୀନ ଓ ଭାଗ ଚାଷୀଙ୍କୁ ପୂର୍ବଭଳି ସହାୟତା ଯୋଗାଇବେ ରାଜ୍ୟ ସରକାର। ତେବେ ନବନିର୍ମାଣ କୃଷକ ସଂଗଠନ ଏ ମିଶ୍ରଣକୁ ପ୍ରତାରଣା କହିଥିବା ବେଳେ ବିଶେଷଜ୍ଞ କିନ୍ତୁ ସ୍ୱାଗତ କରିଛନ୍ତି।
କାଳିଆ କିଷାନ ଭାଇ ଭାଇ ମିଳିମିଶି ଚାଷୀଙ୍କୁ ଦେବେ ସହାୟତା। କେନ୍ଦ୍ରର ପିଏମ୍ କିଷାନ ଓ ରାଜ୍ୟର କାଳିଆ ଯୋଜନାକୁ ଗୋଟିଏ କରାଯିବ। ଦୁଇ ଯୋଜନାର ମିଶ୍ରଣ ପରେ ହିତାଧିକାରୀ ବାର୍ଷିକ 16,000 ନୁହେଁ, 10,000 ଟଙ୍କା ପାଇବେ। କାଳିଆରେ ଦୁଇ କିସ୍ତିରେ 10,000 ଟଙ୍କା ପରିବର୍ତ୍ତେ ଏକା ସାଙ୍ଗରେ 4,000 ଦେବେ ରାଜ୍ୟ ସରକାର। ହେଲେ ବାର୍ଷିକ ତିନିଟି କିସ୍ତିରେ 6,000 ଦେବ କେନ୍ଦ୍ର। ଆଗାମୀ ଆର୍ଥିକ ବର୍ଷରୁ ନୂଆ ଯୋଜନାରେ ଟଙ୍କା ପାଇବେ ଚାଷୀ। ତେବେ 14,70,000 ଭୂମିହୀନ ଚାଷୀଙ୍କୁ ପୂର୍ବ ଭଳି ରାଜ୍ୟ ସରକାର ବାର୍ଷିକ 12,500 ଟଙ୍କା ଲେଖାଏଁ ସହାୟତା ଦେବେ। ପୂର୍ବରୁ ପିଏମ୍ କିଷାନ ପାଇଁ କେନ୍ଦ୍ରକୁ ରାଜ୍ୟ ପଠାଇଥିବା ତାଲିକା ଅନୁସାରେ କିଛି ଚାଷୀ ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି। ହିତାଧିକାରୀଙ୍କ ତାଲିକା ଯାଞ୍ଚ ପରେ ତାଲିକାରେ ତ୍ରୁଟି ବାହାରିବାରୁ ସରକାର ଏକ ନୂଆ ତାଲିକା କରିଥିବା କୁହାଯାଉଛି। ସେପଟେ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 51,05,290 ଚାଷୀଙ୍କୁ ଟଙ୍କା ମିଳିଥିଲା ବେଳେ ଦ୍ୱିତୀୟ କିସ୍ତି ପ୍ରଦାନ ପାଇଁ ଜାରି ରହିଛି ପ୍ରକ୍ରିୟା। ସମସ୍ତ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବା ପରେ ଆଗାମୀ ଆର୍ଥିକ ବର୍ଷରୁ କାଳିଆ ଓ ପିଏମ୍ କିଷାନ ଟଙ୍କା ମିଳିବ।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି, ବହୁତ ବ୍ୟକ୍ତିଙ୍କୁ ଦିଆ ସରିଲାଣି ଏବଂ ତା ସାଥିରେ ଅଧିକା ଲୋକଙ୍କୁ ମଧ୍ୟ ଦିଆଯାଉଛି।
ସେପଟେ ବର୍ଷକୁ 10,000 ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରିଥିବା ରାଜ୍ୟ ସରକାର ଏବେ ପ୍ରତାରଣା କରିଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରତିଶ୍ରୁତି ଦେଇଥିବା 10,000 ଟଙ୍କାରୁ ମାତ୍ର 4,000 ଟଙ୍କା ଦେବାକୁ ଯୋଜନା ହେଉଛି। ତେଣୁ ଏହା ବିରୋଧରେ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି କହିଛି ସଂଗଠନ। ସେପଟେ ବିଶେଷଜ୍ଞଙ୍କ ମତରେ କେନ୍ଦ୍ର ଓ ରାଜ୍ୟରେ ଦୁଇ ଦୁଇଟି ଯୋଜନାର ଆବଶ୍ୟକତା ନାହିଁ, କାରଣ ଏହାଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯେକୌଣସି ଯୋଜନା ଭାଗିଦାରୀରେ ଚାଲିବା ଆବଶ୍ୟକ, କିନ୍ତୁ ଚାଷୀଙ୍କ ହିତ ଦୃଷ୍ଟିରୁ ଏଭଳି ସହାୟତା ବଦଳରେ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ।
16 ତାରିଖରେ ପ୍ରତି ଜିଲ୍ଲା ଏସ୍ପି ଅଫିସରେ ଏଫଆଇଆର୍ ଦିଆଦେବେ ଚାଷୀମାନେ ଯେ ଆମକୁ ସରକାର ଠକିଛନ୍ତି, ସ୍ପେସିଆଲି ମୁଖ୍ୟମନ୍ତ୍ରୀ ଠକିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ତାଙ୍କର ନୈତିକ ଦାୟିତ୍ୱ ସେ ପାଳନ କଲେନି ଏବଂ ଯେଉଁଟା ସରକାର ଘୋଷଣା କଲେ ମାନେ ଆଇନରେ ଆଣିଲେ ସେଇଟାକୁ ବି ଆଇନଟାକୁ ବି ଭାଙ୍ଗିଦେଲେ।
ଏଇଟା ବେଟର ହେଲା ଯେ ଦୁଇଟା ଯାକ ବର୍ତ୍ତମାନ ମିକ୍ସ ହେଇକି ସବଷ୍ଟାନ୍ସିଆଲ ଆମାଉଣ୍ଟ ବର୍ତ୍ତମାନ ଷ୍ଟେଟ୍ ଏକ୍ସଚେକରରୁ କମିବ, ଯେଉଁ ପ୍ରେସର ପଡ଼ୁଥିଲା ସେଠାରୁ ସେମାନେ ଲାଭବାନ ହେବେ। ଡବଲ ସ୍କିମ୍ ରହିବା ବିଲକୁଲ ସେଇଟା କୋଅର୍ଡିନେସନ୍ ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାରଙ୍କ ଭିତରେ କୋଅର୍ଡିନେସନ୍ ରହିବା ଦରକାର ସବୁ ସ୍କିମ୍ରେ। ଦୁଇଟା ସ୍କିମ୍ କାହିଁକି ଚଲେଇବେ?
ଚାଷୀଙ୍କୁ ସହାୟତା ପାଇଁ ପ୍ରଥମେ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାପରେ କେନ୍ଦ୍ର କରିଥିଲା ପିଏମ୍ କିଷାନ ଯୋଜନା। ତେବେ ଦୁଇ ଯୋଜନାର ଆଭିମୁଖ୍ୟ ଏକ ଥିବାରୁ କାଳିଆ କିଷାନ ଏକ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରହସ୍ୟ ଘେରରେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ଆତ୍ମହତ୍ୟା ଘଟଣା। ବରମୁଣ୍ଡା ହାଉସିଂ ବୋର୍ଡ ଭଡ଼ା ଘରୁ ମିଳିଛି ଭୁବନେଶ୍ୱର ୟୁକୋ ବ୍ୟାଙ୍କର ମୁଖ୍ୟ ଶାଖାର ସିନିୟର ମ୍ୟାନେଜର ରଞ୍ଜିତା ରାଓଙ୍କ ଝୁଲନ୍ତା ମୃତଦେହ। ନିଜ ଫେସବୁକ୍ ପେଜ୍ରେ ନକାରାତ୍ମକ ପୋଷ୍ଟ ସାମ୍ନାକୁ ଆସିବା ପରେ ସନ୍ଦେହ କରାଯାଉଛି ସହକର୍ମୀଙ୍କ ପ୍ରେମରେ ଧୋକା ଖାଇଥିଲେ ରଞ୍ଜିତା, ଯାହା ତାଙ୍କୁ ଜୀବନ ପ୍ରତି କରିଥିଲା ବୀତସ୍ପୃହ।
ये जिंदगी भी अजीब है ना, एक दिन मरने के लिए पूरी जिंदगी जीना पड़ता है।
ଜଣେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କର ଏହା ହିଁ ଥିଲା ଜୀବନ ଦର୍ଶନ। କେବଳ ସେତିକି ନୁହେଁ, ଜୀବନର ଅନ୍ତିମ ସତ୍ୟ ବେଳର ଅନ୍ତିମ ଇଚ୍ଛା ବି ଥିଲା ବଡ଼ ବିଚିତ୍ର।
When I die, do not come to my grave to tell me how much you love me and how much you miss me, because those are the words I want to hear while I still alive.
ଜୀବନ ପ୍ରତି ବିରାଗର ଏସବୁ ଭାଷା ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କ ମୁଖ୍ୟ ଶାଖାର ସିନିୟର ମ୍ୟାନେଜର ରଞ୍ଜିତା ରାଓ। ଫେସବୁକ୍ ପୋଷ୍ଟର କିଛି ଘଣ୍ଟା ପରେ ଜୀବନକୁ ମୃତ୍ୟୁ କୋଳରେ ଶୁଆଇଦେଲେ Ranjita. Baramunda housing board colony ଭଡ଼ା ଘରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ରଞ୍ଜିତା। ଗୁରୁବାର ଭୋରୁ ଭୋରୁ ଝୁଲନ୍ତା ଅବସ୍ଥାରେ ଝିଅର ମୃତଦେହ ଦେଖି ହୋସ୍ ଉଡ଼ି ଯାଇଥିଲା ବାପା ମାଙ୍କର।
ଅଫିସରେ ଫେରିଲା 6, 6:30 ହେଇଯାଇଥିଲା। ଫ୍ରେଶ୍ ଅପ୍ ହେଲା, ଫ୍ରେଶ୍ ଅପ୍ ହେଇକିରି ବସିଲା ମୋ ପାଖରେ। ତାପରେ ସେ ଚେସ୍ ଖେଳିଲା ମୋବାଇଲରେ। ତାପରେ ମିଶିକିରି ଖାଇଲୁ ସବୁ। ମୋତେ ସେଜ ଠିକ୍ କରିଦେଲା ଶୋଇବା ପାଇଁ ସେ ସାଇଡ଼୍ ରୁମ୍ରେ। ସକାଳୁ ଉଠିଲି 6:30 ଏମିତି ବେଳକୁ, ଦେଖିଲା ବେଳକୁ ଫ୍ୟାନ୍ରେ ଓହଳା ହେଇଛି ଆଉ।
ପହଞ୍ଚିଥିଲା ପୋଲିସ, ପୋଷ୍ଟମର୍ଟମ ପାଇଁ ନେଇଗଲା ଡେଡ୍ ବଡି। ଅନ୍ଧାର ହୋଇଯାଇଥିଲା ମା ମାହେଶ୍ୱରୀଙ୍କ ଦୁନିଆ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ମିର୍ଗାନଗୁଡ଼ାରେ ରଞ୍ଜିତାଙ୍କ ଘର, ଯେଉଁଠି ରୁହନ୍ତି ବାପା ମା। ମଝିରେ ମଝିରେ ସମୟ କାଟିବାକୁ ବୁଲି ଆସନ୍ତି ଝିଅ ପାଖକୁ। ମାହେଶ୍ୱରୀ ଭାବି ପାରୁନଥିଲେ କାହିଁକି ତାଙ୍କ ଝିଅ ଏଭଳି କଠୋର ନିଷ୍ପତ୍ତି ନେଇଗଲା। କିଛି ଦିନ ପରେ କାର୍ କିଣିଥାନ୍ତା ଝିଅ, ଆସନ୍ତା ରବିବାର ମିଳିମିଶି ବାହାରକୁ ବୁଲିବାକୁ ଯାଇଥାନ୍ତେ। ମା କହିଛନ୍ତି ବ୍ୟାଙ୍କର ଜଣେ ସହକର୍ମୀଙ୍କୁ ଭଲ ପାଉଥିଲେ ରଞ୍ଜିତା, ତାଙ୍କୁ ବିବାହ କରିବାକୁ ମଧ୍ୟ ଇଚ୍ଛା କରିଥିଲେ। କିନ୍ତୁ କଣ ହେଲା କେଜାଣି, ବିଗତ କିଛି ଦିନ ଧରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ।
ବାବା ନାନୀ ଜାଣିଛନ୍ତି। ବ୍ୟାଙ୍କ ଷ୍ଟାଫ୍ ଭିତରେ ଜଣକୁ ଇଏ କରିଥିଲା ତ ସେଥିପାଇଁ ତାର ମନ ଖରାପ ହେଇଛି, ଖରାପ ହେଇଛି ବୋଲିକିରି ଏମିତି ହେଇଛି ବୋଲି ଏବେ କହୁଥିଲେ, ମୁଁ ଶୁଣିଲି। ନାନୀକୁ ବାପାଙ୍କୁ କହିବ ସବୁ। ତାଙ୍କ ସାଙ୍ଗରେ ଯୁକ୍ତିତର୍କ କ'ଣ ହେଉଥିଲେ ନା କ'ଣ, ସେ ମୋବାଇଲ କରିବାର ବି ମୋତେ ଆସୁନାହିଁ।
ବ୍ୟାଙ୍କରେ ସିନିୟର ମ୍ୟାନେଜର ଭଳି ପଦବୀରେ ଥିଲେ ରଞ୍ଜିତା। ତାଙ୍କ ପାଖରେ ନଥିଲା ଅର୍ଥର ଅଭାବ। ସମ୍ଭ୍ରାନ୍ତ ଘରର ରଞ୍ଜିତାଙ୍କ ସହ ଏମିତି କଣ ଘଟିଲା ଯେ ସେ ଜୀବନ ପ୍ରତି ଏତେ ବୀତସ୍ପୃହ ହୋଇପଡ଼ିଥିଲେ? ତାଙ୍କ ଫେସବୁକ୍ ପୋଷ୍ଟ ଦର୍ଶାଉଛି ନିଜ ଭିତରେ ଭାଙ୍ଗି ପଡ଼ିଥିଲେ ରଞ୍ଜିତା। ପ୍ରଶ୍ନ ଉଠୁଛି, ପ୍ରେମ ସମ୍ପର୍କରେ ଧୋକା ଖାଇଥିଲେ କି ରଞ୍ଜିତା, ନା ତାଙ୍କର ବ୍ୟକ୍ତିଗତ ଜୀବନରେ ଉଠିଥିଲା ଆଉ କିଛି ଝଡ଼? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆମେ ଆପଣଙ୍କୁ ନେଇଯାଉଛୁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆ, ଯେଉଁଠିକି ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ମିଶନ ଶକ୍ତି ମେଳା। ଓର୍ମାସ ସହାୟତାରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏହି ମିଶନ ଶକ୍ତି ମେଳା।
ଆଉ ଏମିତି ବହୁତ ଲୁପ୍ତ ହେଇଯାଇଥିବା ଯୋଉ ଓଡ଼ିଆ କ୍ୱିଜିନ୍ର ବହୁତ ଟେଷ୍ଟି ପ୍ରଡକ୍ଟସ୍ ଆପଣ ସେଠି ପାଇପାରିବେ।
ଆଉ ମିଶନ ଶକ୍ତିର ଡାଇରେକ୍ଟ
ମସଲା ବରା ବି ଅଛି। ସେଲ୍ଫି କର୍ଣ୍ଣର ଗୋଟେ ଆମେ କରିଛୁ। ମା ମାନେ ଯେଉଁମାନେ ଆସୁଥିବେ, ଭିଜିଟର୍ସ ମାନେ ଆସୁଥିବେ, ସେଠି ସେଲ୍ଫି ବି ନେଇପାରିବେ। ଆଉ ଏଇ ମେଳାର ଗୋଟେ ଛୋଟ ମେଳାର ଆପ୍ କରିଛୁ, ଯୋଉଟା ଗୁଗଲ ପ୍ଲେ ଷ୍ଟୋରରେ ଆଜି ମନ୍ତ୍ରୀ ମ୍ୟାଡାମ ଲଞ୍ଚ କରିବେ, ତାକି ଘରେ ଥିବା ମହିଳାମାନେ ଭୁବନେଶ୍ୱରରେ ଯେତେବେଳେ ତାଙ୍କ ଟାଇମ୍ ମିଳୁନଥିବ କି ଅଫିସରେ ବସିଥାଇକି ସେ ଆପ୍ରେ ଦେଖିପାରିବେ କୋଉ କୋଉ ଷ୍ଟଲ୍ ନମ୍ବରରେ କ'ଣ କ'ଣ ଜିନିଷ ଅଛି। ତାପରେ ସେ ଡିସାଇଡ୍ କରିକି ଆସିପାରିବେ କି ହଁ, ମୋତେ ଏଇ ଷ୍ଟଲ୍କୁ ହିଁ ଯିବାର ଅଛି। ତ ସେ ଆପ୍ଟା ବି ଆଜି ଲଞ୍ଚ ହେବ। ଆଜି ଆମର ମିଶନ ଶକ୍ତି ପରିବାର 70 ଲକ୍ଷ ମହିଳାଙ୍କର ପରିବାର ହେଲାଣି। 6 ଲକ୍ଷ ଗ୍ରୁପ, 70 ଲକ୍ଷ ମହିଳା। ପ୍ରତି ଗାଁରେ ଏମିତି ଗ୍ରୁପ୍ସ ଅଛନ୍ତି, ପ୍ରତି ସାହିରେ ଏମିତି ଗ୍ରୁପ୍ସ ଅଛନ୍ତି। ଏଇଟା ମହିଳାମାନଙ୍କର ପରିବାର। ଏଇ ସମସ୍ତ ମହିଳାଙ୍କ ପାଇଁ ମିଶନ ଶକ୍ତିରୁ ସରକାରଙ୍କ ତରଫରୁ ବହୁତ ନୂତନ ପଦକ୍ଷେପ ଅଛି। ମୁଁ ଖାଲି ଦୁଇ ତିନିଟି କଥା କହିଦଉଛି। ମିଶନ ଶକ୍ତି ଋଣ ମହିଳାମାନଙ୍କ ପାଇଁ ସରକାର ଘୋଷିତ କରିଛନ୍ତି, ଯୋଉଟାକି 3 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରତି ମହିଳା ଗ୍ରୁପକୁ ଜିରୋ ଇଣ୍ଟରେଷ୍ଟରେ ଦିଆଯାଉଛି। ତ ଆମର ଏମ୍ ହେଉଛି କି ଏଇ ଋଣ କେମିତି ଯାଇକି 5000 କୋଟିକୁ ପହଞ୍ଚୁ ଆଉ ପ୍ରତ୍ୟେକ ଗ୍ରୁପର ଆଭରେଜ ଲୋନ୍ ସାଇଜ୍ କେମିତି 4 ଲକ୍ଷକୁ ଯାଉ। ଆମେ ଓର୍ମାସ ସାଙ୍ଗରେ ଡିସାଇଡ୍ କରିଛୁ 300ଟି ପ୍ରଡ୍ୟୁସର ଗ୍ରୁପ କରିବୁ, କାହିଁକି କେବଳ ଗୋଟିଏ ଗୋଟିଏ ଗ୍ରୁପ, 10 10 ଜଣିଆ ଗ୍ରୁପ, ତା ଦେହରେ ଆଗ୍ରିଗେସନ ନ ହେଇପାରେ। ଏତେ ଭଲ ପ୍ରଡକ୍ଟସ୍ ଅଛି କି ତାକୁ ବାହାରେ ବି ବିକ୍ରି କରିବାର ଅଛି ଷ୍ଟାଣ୍ଡାର୍ଡାଇଜ କରିକି। ତ 300ଟି ପ୍ରଡ୍ୟୁସର ଗ୍ରୁପ ଆମେ 30ଟା ଜିଲ୍ଲାରେ କରିବୁ।
5000 କୋଟିର ଗଭର୍ଣ୍ଣମେଣ୍ଟ କାମ 5 ବର୍ଷରେ ମହିଳାମାନଙ୍କୁ ଦିଆଯିବ, ଏଇଟା ହେଲା କ୍ୟାବିନେଟ୍ର ନିଷ୍ପତ୍ତି। ତ ଆମେ ତା ଦେହରେ ବି ଆଗେଇ ବଢ଼େଇଛୁ। ଆଉ ବହୁତ ଇନୋଭେଟିଭ କାମ ମହିଳାମାନେ କରୁଛନ୍ତି, ଯେମିତିକି କୋରାପୁଟର ମେଡିକାଲ କଲେଜର ହସ୍ପିଟାଲ ଡାଏଟ୍ ମ୍ୟାନେଜମେଣ୍ଟ କୋରାପୁଟର SHG group କରୁଛି, ସେ କେହି କଣ୍ଟ୍ରାକ୍ଟର ଟେଣ୍ଡରରେ ନେଇନାହାନ୍ତି। ଆମର ମହିଳାମାନେ ବହୁତ ଜାଗାରେ ଆହାର କେନ୍ଦ୍ର ଚଲାଉଛନ୍ତି ଆଉ ତାଙ୍କୁ ISO certification ବି ମିଳିଗଲାଣି ଆହାର କେନ୍ଦ୍ରରେ, ଯେଉଁ 5 ଟଙ୍କିଆର ଖାଦ୍ୟ। ଇଲେକ୍ଟ୍ରିସିଟି ମିଟର ରିଡିଂ ଆପଣ ଆଜି ଦେଖିବେ, ମହିଳାମାନେ ଆସିକି ପ୍ରାଇଜ୍ ନେବେ। ଇଲେକ୍ଟ୍ରିସିଟି ମିଟର ରିଡିଂରେ ଆମ ମା ମାନେ ପାଖାପାଖି 48,000ରୁ 50,000 କମିଶନ ପାଉଛନ୍ତି ପ୍ରତି ମାସରେ ସେମାନେ ମିଟର ରିଡିଂ କରିକି। ଅର୍ବାନ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଜଳ ସାଥୀ, ଯୋଉଟା ୱାଟର ପ୍ୟୁରିଟି ଚେକ୍ କରିବା ପାଇଁ, ଯୋଉଟା କି ହେଲା ଗୋଟେ ସେମି ଇଞ୍ଜିନିୟରର କାମ, ସେଇଟା ବି SHG group ମାନେ କରୁଛନ୍ତି। ତ କେବଳ ଫୁଡ ଆଉ ଫୁଡ ପ୍ରଡକ୍ଟସ ନୁହଁ, ଜଙ୍ଗଲ ଜାତୀୟ ଦ୍ରବ୍ୟ ନୁହଁ, ସର୍ଭିସ ସେକ୍ଟରରେ ବି SHG ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସହଯୋଗ କରିକି ନିଜ ଇନକମ୍ ବଢ଼ାଉଛନ୍ତି। ତ ଏଇ ମେଳା ମାଧ୍ୟମରେ ଆମେ ଏଇ ସବୁ ପ୍ରଦର୍ଶନ କରିବା ପାଇଁ ଚାହୁଁଛୁ କି କ'ଣ ଗାଁ ଗହଳିରେ ମହିଳାମାନେ କ'ଣ କରୁଛନ୍ତି ଆଉ ତାଙ୍କୁ କେମିତି ଆମେ ବି ସପୋର୍ଟ ଦେଇପାରିବୁ ଆହୁରି ଆଗକୁ ଯିବା ପାଇଁ। ଆଉ ଗୋଟେ ଖୁସିର କଥା, ଆଜି ମେଳାଟି କେବଳ 10 ଦିନ ପାଇଁ ହବ ଆଉ ପ୍ରତିବର୍ଷ 10 ଦିନ ପାଇଁ ହବ ଏମିତି ନୁହଁ। ଗନ୍ଧମୁଣ୍ଡାରେ ଆମକୁ ଗୋଟେ ଜାଗା ଆଇଡେଣ୍ଟିଫାଇ କରିକି ଦିଆହେଇଛି ଅଫିସ ପାଖରେ, ଯୋଉଠିକି ପାଖାପାଖି 70ଟି ପରମାନେଣ୍ଟ ଷ୍ଟଲ୍ କରାହବ। ଆମେ ଭାବୁଛୁ ଯେମିତି ରୁରାଲ ହାଟ, ଦିଲ୍ଲୀ ହାଟ ଫାଟ ଆପଣ ଦେଖିଥିବେ, ଯେମିତି ରୁରାଲ ହାଟ ହୁଏ, ସେଇଠି 365 ଦିନ 12 ମାସ ଆମର ଗାଁ ଆଉ ଭିତର ସହରର ମହିଳାମାନଙ୍କର ପ୍ରଡକ୍ଟ ପୁରା ବର୍ଷ ଆପଣଙ୍କୁ ଆଭେଲେବଲ ହବ, ଯୋଉଟାକି ଆମର ସହରର ଚାହିଦା ଅଛି। ସେଥିପାଇଁ ଆପଣମାନେ ଭଲକି ପାର୍ଟିସିପେଟ୍ କରନ୍ତୁ। ପ୍ରେସ୍ ମାଧ୍ୟମରେ ମୁଁ ଏ ମେସେଜ ଦେବା ପାଇଁ ଚାହୁଁଛି କି ଆହୁରି ଆହୁରି ଲୋକ ଆସିକି ମହିଳାମାନଙ୍କୁ ଉତ୍ସାହିତ କରନ୍ତୁ। ଏଇଟା କେବଳ ଗୋଟେ ପ୍ରଡକ୍ଟ ନୁହଁ, କନଜ୍ୟୁମରର ଆହୁରି ଗୋଟେ ମାନେ ଗୋଟେ ଇଣ୍ଟରନାଲ ଇଏ ହେବା କଥା, ୱିମେନ୍ସ ଏମ୍ପାୱାରମେଣ୍ଟରେ ସେମାନେ ହେଲ୍ପ କରୁଛନ୍ତି। ତ ମୁଁ ମହିଳାମାନଙ୍କୁ, ଆମ ମା ଭଉଣୀମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଆମ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆଜି ଆସିଛନ୍ତି। ମଞ୍ଚାସୀନ ଏବଂ ମଞ୍ଚା ତଳେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଓରମାସକୁ ବିଶେଷ ବିଶେଷ ଧନ୍ୟବାଦ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଓରମାସକୁ, ଯିଏ ଆମ ସାଙ୍ଗରେ ଏଇ ବିରାଟ କାର୍ଯ୍ୟକ୍ରମ ବହୁତ ଅଳ୍ପ ଦିନରେ ଆୟୋଜିତ କରିଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମେଳା ମହୋତ୍ସବ, ପର୍ବପର୍ବାଣୀ, ଯାନିଯାତ୍ରାର ରାଜ୍ୟ ଆମ ଓଡ଼ିଶାର ବାର୍ଷିକ ମେଳା କ୍ୟାଲେଣ୍ଡରରେ ଆଉ ଗୋଟିଏ ମେଳା ଯୋଡ଼ି ହେଇଗଲା, ମିଶନ ଶକ୍ତି ମେଳା। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ ବହୁତ ଖୁସି ହେଇଥିବେ ବୋଲି ଆମର ବିଶ୍ୱାସ। ଏବେ ଆମନ୍ତ୍ରଣ କରିବି ଆଜିର ବରେଣ୍ୟ ଅତିଥି ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ତାଙ୍କର ଅଭିଭାଷଣ ରଖିବେ ସାର୍।
ତ ଆପଣ ଦେଖୁଥିଲେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆର ସିଧା ପ୍ରସାରଣ। ପ୍ରଥମ ଥର ପାଇଁ ମିଶନ ଶକ୍ତି ମେଳା ଅନୁଷ୍ଠିତ ହେଉଛି ଏବଂ ତାର ଆଜି ହେଉଛି ଉଦ୍ଘାଟନୀ ସମାରୋହ। ପରବର୍ତ୍ତୀ ଖବରକୁ ଯିବା। ଡିସେମ୍ବର 22 ତାରିଖ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ପେଟିଏମ୍ ଜରିଆରେ ସନ୍ଧ୍ୟା 5ଟା ପରେ ଏହି ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନଲାଇନ୍ ବିକ୍ରି ପାଇଁ ମୋଟ 8200 ଟିକେଟ୍ ଆସିଛି। 6 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 500 ଟଙ୍କା ରଖାଯାଇଛି। ସେହିପରି ସ୍ପେଶାଲ ଏନକ୍ଲୋଜର 3000 ଟଙ୍କା, ନ୍ୟୁ ପାଭିଲିୟନ ଓ ଏସି ବକ୍ସର ଟିକେଟ୍ ଦାମ 5000 ଟଙ୍କା ରଖାଯାଇଛି। ପ୍ରତି ଟିକେଟ୍ରେ 18% GST ଅଲଗା। ଆସନ୍ତାକାଲି ସୁଦ୍ଧା ଦିନ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିବ ଏବଂ ଅନଲାଇନ୍ରେ ଟିକେଟ୍ କିଣିଥିବା ଦର୍ଶକ 19, 20, 21 ତାରିଖ ଦିନ ଷ୍ଟାଡିୟମ ନିକଟସ୍ଥ କେମ୍ବ୍ରିଜ୍ ସ୍କୁଲ ପରିସରରେ ଥିବା କାଉଣ୍ଟରରୁ ରିଡେମ୍ପସନ୍ କରି ବୈଧ ଟିକେଟ୍ ପାଇପାରିବେ। ଏହାପରେ ଆସନ୍ତା 19 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସମୟ ହୋଇଛି ଆମର ଓଡ଼ିଶାରେ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।